ଗୋଟିଏ ଗାଁରେ ଗୋଟେ ଲୋକଟେ ରହୁଥିଲା, ତା ନାଁ ସୋମୁ। ସିଏ ସୁନ୍ଦର ସୁନ୍ଦର କୁକୁଡ଼ା ରଖିଥିଲା। ଦିନେ ଭାବିଲା, ଭାତ ଡାଲି ଖାଇ ଖାଇ ଆଉ ଭଲ ଲାଗୁନି, ଯାଉଛି ନଈରୁ ମାଛ ଧରି ଆଣିବି। ଆଉ ସେ ମାଛ ଧରିବା ପାଇଁ ଚାଲିଗଲା। କହିଲା, ଆଜି ମାଛ ନ ନେଇ ମୁଁ ଯିବିନି, ଯାହା ହେଲେ ବି ମାଛ ନେଇ ଯିବି। ଆଉ ଦେଖୁ ଦେଖୁ ତାର ଗୋଟେ ବଡ଼ ମାଛ ପଡ଼ିଲା। ଆରେ, ପୁଣି ଗୋଟେ ପଡ଼ିଲା। ସେ କହିଲା, ବହୁତ ସମୟ ହେଇଗଲାଣି, ମୋତେ ଘରକୁ ଯିବାକୁ ପଡ଼ିବ ଆଉ ରୋଷେଇ କରିବାକୁ ପଡ଼ିବ, ଆଜି ବଢ଼ିଆ ଝୋଳ ହେବ। ଆଉ ମାଛ ଧରି ମନ ଖୁସିରେ ଘରକୁ ଫେରିଲା ଆଉ ମାଛ ରାନ୍ଧିଲା। କହିଲା, ବହୁତ ଦିନ ହେବ ଆଇଁଷ ଖାଇନଥିଲି। ଆଉ ଖାଇସାରିଲା ପରେ କହିଲା, ଆଜି ମାଛ ତରକାରୀ ବଢ଼ିଆ ଲାଗିଲା, ଏମିତି କେବେ ଖାଇନଥିଲି। ଆଉ ମାଛ ରଖିକି କାଲିକି ଖାଇବି, ଯାଉଛି ଟିକେ ଶୋଇ ପଡ଼ିବି। ଆଉ ସେ ଶୋଇପଡ଼ିଲା। ସେଠି ଗୋଟେ ଦୁଷ୍ଟ ବିଲୁଆ ରହୁଥିଲା। ଆଉ ତାର ନଜର ସେ କୁକୁଡ଼ା ଭାଡ଼ି ଉପରେ ପଡ଼ିଲା। କହିଲା, ଆରେ, ସୋମୁର ଘରେ ଏତେ ବଡ଼ ବଡ଼ କୁକୁଡ଼ା, ମୋର ନାଳ ବୋହିଲାଣି। ଆରେ, ସିଆଡ଼ୁ ଗୋଟେ କି ବାସ୍ନା ଆସୁଛି, ମୁଁ ଟିକେ ଦେଖେ କେଉଁଠୁ ଏମିତି ସୁନ୍ଦର ବାସ୍ନା ଆସୁଛି। ବିଲୁଆ ଖୋଜି ଖୋଜି ଦେଖିଲା। କହିଲା, ଆରେ, ଏତେ ବଢ଼ିଆ ମାଛ ତରକାରୀ, ଆଜି ଆଉ କୁକୁଡ଼ା ଖାଇବିନି, ମାଛ ନେଇ ପଳେଇବି। ବିଲୁଆ କ'ଣ କଲା ନା ମାଛ ହାଣ୍ଡି ନେଇ ପଳେଇ ଗଲା। ରାତି ପାହି ସକାଳ ହେଲା। ସୋମୁ ଉଠିଲା, କହିଲା, ଏତେ ଡେରି ହେଲାଣି, ଯାଉଛି ଘର ଦ୍ୱାର ସଫା କରିଦିଏ। ଆରେ, ମୋ ମାଛ ହାଣ୍ଡି କିଏ ନେଲା? ଏଇଠି ତ ରଖିଥିଲି, କାଲି ରାତିରେ ବୋଧେ କିଏ ଆସିଥିଲା, ସିଏ ନେଇଯାଇଛି। ଯାଉଛି ଆଉ ଥରେ ନଈକୁ ଯିବି, ଦେଖିବା କ'ଣ ପଡ଼ୁଛନ୍ତି। ଆଉ ସୋମୁ ନଈକୁ ଗଲା ମାଛ ଧରିବା ପାଇଁ। ଆରେ, ଆଜି ତ ଜମା ମାଛ ପଡ଼ୁନି, କ'ଣ କରିବି? ପୁଣି ଡେରି ହେଲାଣି, ଘରକୁ ଯିବାକୁ ପଡ଼ିବ। ଆଉ ଥରେ ଚେଷ୍ଟା କରି ଦେଖେ। ଏ ଆରେ, ଗୋଟେ ବଡ଼ ମାଛ ପଡ଼ିଲା, ଆଜି ଦିନକ ମୋର ହେଇଯିବ। ସୋମୁ ମାଛ ଧରି ଖୁସିରେ ଫେରିଲା ଆଉ ମାଛ ତରକାରୀ କରି ଖାଇଲା। କହିଲା, ଯାଉଛି ଶୋଇବି, କାଲି ବହୁତ କାମ ଅଛି। ଆଉ ସେ ଶୋଇ ପଡ଼ିଲା। ଆଉ ସେ ଦୁଷ୍ଟ ବିଲୁଆ କ'ଣ କଲା ନା ପୁଣି ଆସିଲା। କହିଲା, କାଲି ଯେଉଁ ମାଛ ହାଣ୍ଡି ନେଇଥିଲି ବଢ଼ିଆ ଲାଗିଲା, ଯାଉଛି ଦେଖେ ହାଣ୍ଡି ପୁଣି ଥିବ, ଆଜି ବି ନେଇଯିବି। ଆରେ, ସୋମୁ ତ ଶୋଇପଡ଼ିଛି, ଏଇ ସୁଯୋଗରେ ମାଛ ହାଣ୍ଡି ନେଇ ପଳାଏ। ଆଉ ବିଲୁଆ କ'ଣ କଲା ନା ପୁଣି ମାଛ ହାଣ୍ଡି ନେଇ ପଳେଇ ଗଲା। ଆରେ, ଆଜି ବି ମୋ ମାଛ ହାଣ୍ଡି କିଏ ନେଇଯାଇଛି? ସୋମୁ, ଆଜି ରାତିରେ ମୁଁ ଆଉ ଶୋଇବିନି, ଦେଖିବି ମୋ ମାଛ ହାଣ୍ଡି କିଏ ନେଉଛି। ଆଉ ଦୁଷ୍ଟ ବିଲୁଆ କହିଲା, ସୋମୁ, ଆଜି ମୁଁ ମାଛ ଖାଇବିନି, ଆଜି ମୁଁ କୁକୁଡ଼ା ନେଇ ପଳେଇଯିବି। ଆରେ, ମୋ କୁକୁଡ଼ା କ'ଣ ଏତେ ଜୋରରେ ରାବୁଛନ୍ତି? ମୋ କୁକୁଡ଼ା ବୋଧେ କିଏ ଚୋରି କରୁଛି, ମୁଁ ଯାଇ ଦେଖେ। ଆରେ ବିଲୁଆ, ତୁ ତାହେଲେ ମୋ କୁକୁଡ଼ା ନେଉଛୁ ଆଉ ମୋ ମାଛ ହାଣ୍ଡି ବି ତୁ ନେଇଛୁ। ରହ ବିଲୁଆ, ଆଜି ମୁଁ ତୋତେ ଛାଡ଼ିବିନି। ଆରେ ବିଲୁଆ, ତୁ ମୋ କୁକୁଡ଼ା ନେଇଗଲୁ, ଆ ପାଇଁ କିଛି ଉପାୟ କରିବାକୁ ପଡ଼ିବ। ରହ ବିଲୁଆ, ଆଜି ମଜା ପାଇବୁ, ରହ। କିଛି ସମୟ ପରେ ବିଲୁଆ ପୁଣି ଆସିଲା। ଯେମିତି କୁକୁଡ଼ା ଭାଡ଼ିକୁ ଯାଇଛି, ଜନ୍ତାରେ ପଡ଼ିଗଲା। ଏ ବିଲୁଆ, ଆଜି କୁଆଡ଼େ ଯିବୁ? ସବୁଦିନ କୁକୁଡ଼ା ନେଉଥିଲୁ, ତୋତେ ଆଜି ଛାଡ଼ିବିନି। ସୋମୁ ଭାଇ, ମୁଁ ତୋ ଗୋଡ଼ ଧରୁଛି, ମୋତେ ଛାଡ଼ିଦିଅ। ଛାଡ଼ିବିନି, ସବୁଦିନ ମୋ କୁକୁଡ଼ା ନେଉଥିଲୁ ନା, ରହ, ଆଜି ମଜା ପାଇବୁ। ବିଲୁଆ ଭାବିଲା, ଇଏ ମୋତେ ଛାଡ଼ିବନି, ମୋତେ ମୋ ବିଲୁଆ ଦଳକୁ ଡାକିବାକୁ ପଡ଼ିବ। ଯେତେ ଡାକୁଛୁ ଡାକ, ଆଜି ତୋତେ କିଏ ବଞ୍ଚେଇବ ମୁଁ ଦେଖିବି। ତୁ ମୋର କେତେ କୁକୁଡ଼ା ଖାଇ ଦେଇଛୁ, ଆଜି ତୋର ରକ୍ଷା ନାହିଁ। ଯେ ସେତିକି ବେଳେ ଦୁଇଟା ବିଲୁଆ ଆସି କହିଲେ, ଆରେ, ଆମ ବିଲୁଆ ଭାଇକୁ ବଞ୍ଚେଇବା, ଏଇନା ସୋମୁ ଭାଇ ଶୋଇଛି, ଏଇ ସୁଯୋଗରେ ନେଇ ଯିବା, ଚାଲ ଏଇ ସୁଯୋଗରେ କୁକୁଡ଼ା ଦୁଇଟା ନେଇଯିବା। ଆରେ ଚୁପ୍ କର, ସୋମୁ ଉଠିଯିବ। ସୋମୁ କହିଲା, କୁକୁଡ଼ା ଏତେ ଜୋରରେ ରାବୁଛନ୍ତି। ସୋମୁ କହିଲା, ଏ ବିଲୁଆ ଦଳ, ତମକୁ ଆଜି ଛାଡ଼ିବିନି। ଆଉ ରଡ଼ି କରି ଆଉ ଭିଟି କରି ଗୋଟେ ବିଲୁଆର ନାଞ୍ଜ ଛିଡ଼େଇ ଦେଲା। ସମାପ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।